ଏ ଭାଇଙ୍କ ମାଛ ଦୋକାନ ଏଇଟା। ଆପଣ ନାଁଟା ଆଜ୍ଞା? ଗଣେଶ୍ୱର ବେହେରା। ଏ ତାଙ୍କ ମାଛ ଦୋକାନ। ଦେଖନ୍ତୁ କେତେ ଟାଇପ୍ର ମାଛ ରଖିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ବୁଲେଇ ନେବି ବାରିପଦା ମୋରନିଙ୍ଗ ମାର୍କେଟ୍। ତ ଚାଲନ୍ତୁ ଦେଖିବା ବାରିପଦା ମୋରନିଙ୍ଗ ମାର୍କେଟ୍, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ମର୍ଣ୍ଣିଂ ମାର୍କେଟରେ ପହଞ୍ଚିଯାଇଛେ ସକାଳୁ କଚେରୀ ମାର୍କେଟ। ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛି ମର୍ଣ୍ଣିଂ ମାର୍କେଟର ଗେଟ୍, ବାରିପଦା ମ୍ୟୁନିସିପାଲିଟି ତରଫରୁ କରାହେଇଛି। ଚାଲନ୍ତୁ ଯିବା ଭିତରକୁ। ଏ ହେଉଛି ରାସ୍ତା, ଇଆଡ଼େ ଚାଲିଗଲା ମାର୍କେଟକୁ, ଇଆଡ଼େ ଚାଲିଗଲା ବସଷ୍ଟାଣ୍ଡକୁ। ଏଠି ଜଣେ ମାଉସୀ ଦାନ୍ତକାଠି ବିକୁଛନ୍ତି, ପତ୍ର ଦାନ୍ତକାଠି। ଚାଲନ୍ତୁ ଯିବା ଭିତରକୁ ଯିବା। ବର୍ତ୍ତମାନ ସମୟ ହେଇଛି ସକାଳ 6ଟା। ଆଉ କିଛି ଆସିନାହାନ୍ତି ପରିବା ବାଲା। ପଣସ ବିକ୍ରି ହେଉଛି ଏଠି, ପାଚିଲା ପଣସ। କିଛି ପରିବା ବାଲା ଆସୁଛନ୍ତି। ଆମେ ସକାଳୁ 6ଟାରେ ପହଞ୍ଚି ଯାଇଛୁ, ଜଲ୍ଦି ପହଞ୍ଚି ଯାଇଛୁ, ସେଥିପାଇଁ କିଛି ପରିବା ବାଲା ଆସିନାହାନ୍ତି। ବର୍ତ୍ତମାନ ଆମେ ପରିବା ମାର୍କେଟରେ ପହଞ୍ଚି ଯାଇଛେ। ଏ ମ୍ୟୁନିସିପାଲିଟି ତରଫରୁ ଘର କରାହେଇଛି। ଏଠି ଜଣେ ଶାଗ ବିକୁଛନ୍ତି, ବିଭିନ୍ନ ପ୍ରକାର ଶାଗ। ବିଭିନ୍ନ ପରିବା ବିକୁଛନ୍ତି, ବିଭିନ୍ନ ପୋଟଳ, କୁନ୍ଦୁରି, ଶାଗ। ସବୁ ପରିବା ମାର୍କେଟ। ବିଭିନ୍ନ ଟାଇପ୍ର ପରିବା। ଏଠି ସବୁ ଆଳୁ, ପିଆଜ, ରସୁଣ ଏଠି ମିଳୁଛି। ସେଇ ଭାଇ ଚାଲନ୍ତୁ ଭିତରକୁ ଯାଉଛେ ଆମେ, ଭିତରକୁ ଦେଖାଉଛୁ ଆଉ କ'ଣ କ'ଣ ଅଛି। ପାଚିଲା କଦଳୀ ଆସିଛି। ପରିବା ବର୍ତ୍ତମାନ ଆସୁଛୁ ଆହୁରି।
ହେଉଛି ମୋରନିଙ୍ଗ ମାର୍କେଟ୍। ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ଦେଖନ୍ତୁ, 6:30ରେ କେତେ ଭିଡ଼ ହେଇଗଲାଣି ଏଠି। ଶାଗ ବିକ୍ରି ହେଉଛି। 3-4 ପ୍ରକାର ଶାଗ ଅଛି ଏଠି। ଏଠି ହୋଲସେଲରେ ବିକ୍ରି ହେଉଛି ଏଠି। କଦଳୀ, ପୋଟଳ, କଞ୍ଚା କଦଳୀ, ପୋଟଳ, କୁନ୍ଦୁରି ସବୁ ହୋଲସେଲ। ନାଡ଼ୁକା, ଭେଣ୍ଡି, ବାଇଗଣ, କୁନ୍ଦୁରି, ଶାଗ ସବୁ ହୋଲସେଲରେ ମିଳୁଛି। ବୋଇତାଳୁ, ବାରମାସୀ ନାଡ଼ି, କାକୁଡ଼ି, ସବୁ ଟାଇପ୍ର ପରିବା ମିଳୁଛି। ମକା ଆସିଗଲାଣି। ଏଠି ହୋଲସେଲରେ ବୋଇତାଳୁ ବିକ୍ରି ହେଉଛି। ଉପରୁ ଆସୁଛି ସବୁ, ବାହାରୁ ଆସୁଛୁ ମାଲ, ଓହ୍ଲାଉଛନ୍ତି ଗାଡ଼ିରୁ। ଖରା ପାଇଁ ଟେଣ୍ଟ ଖାଞ୍ଚା ଚାଲିଛି। କ୍ୟାପ୍ସିକମ୍, ଗାଜର, କ୍ୟାପ୍ସିକମ୍, ବିଟ୍ସ ସବୁ ରକ ଅଛି। ଗୋଟେ ଜଳଖିଆ ଦୋକାନ ଅଛି। ଏଠି ଲେମ୍ବୁ ହୋଲସେଲ ଚାଲିଛି। ଦେଖନ୍ତୁ କେତେ ଲେମ୍ବୁ। ଖରାଦିନେ ଲେମ୍ବୁର ଚାହିଦା ଟିକେ ବେଶୀ। ବିଲାତି ହୋଲସେଲ ଏଠି। ପିକଅପ୍ରେ ବିଲାତି ଆସିଛି, ଟମାଟୋ। ଚାଲନ୍ତୁ, ଆଗକୁ ଦେଖାଉଛି। ଏଠି ମଧ୍ୟ ଲେମ୍ବୁ ହୋଲସେଲ ଚାଲିଛି। ଲେମ୍ବୁର ଏଠି ଚାହିଦା ବର୍ତ୍ତମାନ ବେଶୀ ଅଛି। ଏଠି ଗୋଟେ ହୋଲସେଲ, ଏଠି ଜରିରେ ପ୍ୟାକିଂ କି ସବୁ ବିକ୍ରି ହେଉଛି। କେତେ ପରିବା ଦେଖନ୍ତୁ ପ୍ୟାକିଂ ହେଇଛି, ଖାଲି ପରିବା ଆଉ ପରିବା। ଏସବୁ ହୋଲସେଲ। ମୂଳାଠୁ ଷ୍ଟାର୍ଟ କରି ବାଇଗଣ, ଧନିଆ ପତ୍ର ସବୁ, କଞ୍ଚା ଲଙ୍କା ପର୍ଯ୍ୟନ୍ତ ସବୁ ହୋଲସେଲ ମିଳୁଛି ଏଠି। ଦେଖନ୍ତୁ କେତେ ବାଇଗଣ, କୋବି ପ୍ୟାକିଂ ହେଇଛି ଜରିରେ।
ବିଲାତି 850।
ବନ୍ଧାକୋବି, ନାଡ଼ି, ଆମ୍ବ। ଏଠି ସବୁ ହୋଲସେଲରେ ନାଡ଼ୁକା କିଲୋ 15 ଟଙ୍କା ଡାକୁଛନ୍ତି। ଏଟା ହୋଲସେଲ ଗୋଦାମ ଅଛି ଏଠି। ଗୋଦାମରୁ ସବୁ ବିକ୍ରି, ସବୁ ଗୋଦାମ ମାନ ତିଆରି ହେଇଛି ପରିବା ବିକ୍ରି ପାଇଁ। ଦେଖନ୍ତୁ କେତେ ପରିବା। କିଛି ଲୋକ କିଣି ନେଇଯାଉଛନ୍ତି ଟଲି ସାହାଯ୍ୟରେ।
ଚାଲ, ଫୁଲକୋବି 20 ଟଙ୍କା ପିସ୍। ସେଇ ଜମାନା ଉପରେ ଫେରିଗଲା 20 ଟଙ୍କା ପିସ୍। ହଁ, ଗୋଟେ ୟୁଟ୍ୟୁବରେ ଯେମିତି ଛାଡ଼ିବ ମୋର ଇଏଟା। ହଁ, ଫୁଲ 20 ଟଙ୍କା ପିସ୍, ଡାଇରେକ୍ଟ 20 ଟଙ୍କା ପିସ୍। ଫୁଲ, ଫୁଲ 20 ଟଙ୍କା ପିସ୍। ଚલો, 20 ଟଙ୍କା ପିସ୍। ଫୁଲକୋବି ଡାଇରେକ୍ଟ 20 ଟଙ୍କା ପିସ୍। ଫୁଲ ଡାଇରେକ୍ଟ 20 ଟଙ୍କା ପିସ୍। ଫୁଲ 20 ଟଙ୍କା ପିସ୍। ଫୁଲ ଡାଇରେକ୍ଟ 20 ଟଙ୍କା ପିସ୍। କାକୁଡ଼ି 20 ଟଙ୍କା କିଲୋ। କାକୁଡ଼ି 20, ଫୁଲ 20, ଫୁଲ 20।
ଦେଖନ୍ତୁ କେତେ ହୋଲସେଲ। ନାଡ଼ୁକା, ଗାଜର, ବିଟ୍, ପପୟା, ଅମୃତଭଣ୍ଡା, କାକୁଡ଼ି। ଦେଖନ୍ତୁ କେତେ ପରିବା ଆଉ ପରିବା। କେତେ ନାଡ଼ି ଦେଖନ୍ତୁ, ବାରମାସୀ ନାଡ଼ି, ଖଡ଼ା। ଏ ହେଉଛି ବାରିପଦା ମୋରନିଙ୍ଗ ମାର୍କେଟ୍। ସବୁ ହୋଲସେଲ। ଏଠି ସାରୁ ବାଛୁଛନ୍ତି, ପାଣି ସାରୁ। ଏ ବାରିପଦା ମୋରନିଙ୍ଗ ମାର୍କେଟର ବର୍ତ୍ତମାନ ସମୟ 6:45 ହେଇଗଲାଣି। କେତେ ଭିଡ଼ ହେଇଗଲାଣି। ଏସବୁ ହୋଲସେଲ। ଚାଲନ୍ତୁ ଆଗକୁ ଦେଖାଉଛୁ। ବାଇଗଣ। ବର୍ତ୍ତମାନ ଆମେ ଆସି ମାଛ ମାର୍କେଟ ପହଞ୍ଚେଇଛୁ। ଇଏ ହେଉଛି ମାଛ ମାର୍କେଟ। ବର୍ତ୍ତମାନ ଆସୁଛନ୍ତି ଜଣେ ଜଣେ, ମାଛ ପହଞ୍ଚୁଛୁ। ମାଛ ଆସିଛି। ମାଛ କେମିତି କରୁଛନ୍ତି ଦେଖନ୍ତୁ। ସବୁ ଜିଅନ୍ତା ମାଛ ନା?
ମାଛମାନେ ବଞ୍ଚିଛନ୍ତି। ସେ ଚୁନା ମାଛ, ଛୋଟ ମାଛ। ସବୁ ମାଛ ବଞ୍ଚିଛନ୍ତି, ସବୁ ବଞ୍ଚିଲା, ସବୁ ବଞ୍ଚିଲା ମାଛ, ଜିଅନ୍ତା ମାଛ। ଭାଇ ଦେଖାଉଛନ୍ତି ମାଛ। ଏଇଟା କି ମାଛ? ଏଇଟା ରୋହି ମାଛ। ଏ ହେଉଛି ଭାକୁର। କିନ୍ତୁ କେତେ ବଡ଼ ବଡ଼ ସାଇଜର ମାଛ। ସବୁ ମାଛ ମାର୍କେଟ। ଏ ଭାଇଙ୍କ ମାଛ ଦୋକାନ ଏଇଟା। ଆପଣ ନାଁଟା ଆଜ୍ଞା? ଗଣେଶ୍ୱର ବେହେରା। ଏ ତାଙ୍କ ମାଛ ଦୋକାନ। ଦେଖନ୍ତୁ କେତେ ଟାଇପ୍ର ମାଛ ରଖିଛନ୍ତି। ବଡ଼ ଚିଙ୍ଗୁଡ଼ି ମାଛ ରଖିଛନ୍ତି।
ହଁ, ନଦୀ ଭେଡ଼ି ଆସିଗଲା ଆର ମାଛ ସାର୍, ଇଆଡ଼େ ଆସୁন, ପୁରା ତାଜା।
ମାଛ ଢାଳା ହଉଛୁ।
ଯାହା ନେବେ ଏଇଠୁ ନେବେ, ନଦୀ ମାଛ ନେବେ, ଏ କାଲକା ମାଲ ପାଇବେନି।
ଦେଖନ୍ତୁ, ବଞ୍ଚିଲା ଜିଅନ୍ତା ମାଛ ସବୁ ବଞ୍ଚିଛନ୍ତି। ରୋହି ଆଉ ଭାକୁର ମାଛ, ପୁରା ଜିଅନ୍ତା ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ମଉସା ଆଣିକି ରଖିଛନ୍ତି। ସବୁ ଜିଅନ୍ତା ମାଛ, ମାଛ ଆଉ ମାଛ। ଇଆଡ଼େ ହେଉଛି କୁକୁଡ଼ା ଦୋକାନ। ଦେଶୀ କୁକୁଡ଼ା, ବ୍ରଏଲର ସବୁ ମିଳେ ଏଠି। ମାପି ଲାଗିଛନ୍। ଷଣ୍ଢା ରଖିଛନ୍ତି। ଏଠି କୁକୁଡ଼ା ଦୋକାନ, ମାଂସ ମିଳେ ଏଠି। ଏଗୁଡ଼ା ମଧ୍ୟ ମାଂସ ମିଳେ। ଚାଲନ୍ତୁ ଦେଖାଉଛି ଆଗକୁ। ଦେଖନ୍ତୁ, କୁକୁଡ଼ା ରଖାହେଇଛି ଏଠି ମାଂସ ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଂସ ଦୋକାନରେ, ଖାସି ମାଂସ। ଏଇଠି ହେଉଛି ମାଂସ ମାର୍କେଟ, ଖାସି ମାଂସ ଝୁଲା ହେଇଛି ଦେଖନ୍ତୁ ମାରିକି। ମାଂସ ଦୋକାନ, କଟା ଚାଲିଛି ମାଂସ। କୁକୁଡ଼ା ଓହ୍ଲା ଚାଲିଛି, ଆନଲୋଡ଼ିଂ ଚାଲିଛି ବେପାର ପାଇଁ। ଦେଖନ୍ତୁ କେତେ କୁକୁଡ଼ା ଆସୁଛି।
ଦେଶୀ ବ୍ରଏଲର ସବୁ ମିଶା ଅଛି। ଏ ଅଛି ମସଲା, ସବୁ ରକମ ମସଲା ମିଳେ। ପିଆଜ, ଆମ୍ବ ଆସିଛି, ବାଇଗଣ ପଲ୍ଲୀ ଆମ୍ବ। ଏଠି ଅଛି ଅଣ୍ଡା ହୋଲସେଲ୍, ଖୁଚୁରା ମଧ୍ୟ ମିଳେ। ଦେଖନ୍ତୁ କେତେ ଅଣ୍ଡା ରଖିଛନ୍ତି ଭାଇ। କେତେ ସୁନ୍ଦର ସୁନ୍ଦର ପରିବା ପହଞ୍ଚିଗଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।